ନମସ୍କାର, ଆପଣମାନେ ଦେଖୁଛନ୍ତି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆ। ବର୍ତ୍ତମାନ ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମସ୍ତ ଖବର ଜାଣି। ନମ୍ବର 1, ଆମେରିକୀୟ ବିଶେଷଜ୍ଞ ଚେତାବନୀ, 1ରୁ 2 ଲକ୍ଷ ଲୋକେ ମରିବେ। କରୋନା ଯୋଗୁଁ ଏବେ ଆମେରିକାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଆମେରିକା ଏବେ ବିଶ୍ୱର ବାକି ସବୁ ଦେଶକୁ ପଛରେ ପକାଇ ଦେଇଛି। ରବିବାର ସକାଳ ସୁଦ୍ଧା ଆମେରିକାରେ ଭାଇରସ ସଂକ୍ରମଣ ଯୋଗୁଁ 1,32,647 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2355 ଜଣ ପ୍ରାଣ ହରାଇ ସାରିଛନ୍ତି। ଆମେରିକାର କେତେକ ପ୍ରଦେଶ ଯେପରିକି ନ୍ୟୁୟର୍କ ଓ ନ୍ୟୁ ଜର୍ସିରେ ପରିସ୍ଥିତି ନିୟନ୍ତ୍ରଣ ବାହାରେ ଚାଲିଥିବା ବେଳେ ମନେ ହେଉଛି। ଏଭଳି ସ୍ଥିତିରେ ସେଠାକାର ଜଣେ ଖ୍ୟାତିନାମା ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ତୋନି ଫୌସି ଗଣମାଧ୍ୟମକୁ କୁହାଯାଇଛି ଯେ କରୋନା ଯୋଗୁଁ ଆମେରିକାରେ 1ରୁ 2 ଲକ୍ଷ ଲୋକ ପ୍ରାଣ ହରାଇବା ସହିତ କେଇ ନିୟୁତ ଲୋକ ସଂକ୍ରମିତ ହେବେ ବୋଲି ସେ ଆଶଙ୍କା କରିଛନ୍ତି। ତେବେ ଏହା ଏକ ମହାମାରୀ ହୋଇଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ନମ୍ବର 2, ଖରା ବଢ଼ିଲା, ଜୁନ୍ ଯାଏ ରହିବ ପ୍ରକୋପ, କମିବ ପ୍ରାକ୍ ମୌସୁମୀ ବର୍ଷା। ଏ ବର୍ଷ ଓଡ଼ିଶାରେ ଗରମ ପ୍ରକୋପ ଅଧିକ ରହିବ। ଯଦିଓ ଚଳିତ ବର୍ଷ ତାତିର ଅବଧି କମ୍ ରହିବ, ତଥାପି ଗ୍ରୀଷ୍ମର ଯନ୍ତ୍ରଣା ଅସହ୍ୟ ହେବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ଖାଲି ସେତିକି ନୁହେଁ, ବୁଧବାରଠାରୁ ରାଜ୍ୟରେ ତାତି ପ୍ରକୋପ ବଢ଼ିବ, ଲଗାତାର ବଢ଼ି ଚାଲିବ। ଆସନ୍ତା 11 କିମ୍ବା 12 ତାରିଖ ପର୍ଯ୍ୟନ୍ତ ଛଟପଟ କରିବ ଗ୍ରୀଷ୍ମ ଜାଲା। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରକୋପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ଏଥିରେ କୁହାଯାଇଛି, ଚଳିତ ବର୍ଷ ଓଡ଼ିଶାରେ ଗରମ ସ୍ୱାଭାବିକ ରହିବ। ଦିନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବନି। ହେଲେ ରାତି ତାପମାତ୍ରା ଯେତିକି ରହିବା କଥା ତା'ଠାରୁ 0.5 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ମାତ୍ର କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବାନୁଯାୟୀ ଏ ବର୍ଷ ଗରମ ପ୍ରକୋପ ଅଧିକ ରହିବ। ଯଦିଓ ମାର୍ଚ୍ଚରୁ ଗରମ ବଢ଼ିବା କଥା, ଏ ବର୍ଷ ବାରମ୍ବାର କାଳବୈଶାଖୀ ବର୍ଷା କାରଣରୁ ଗରମ ବିଳମ୍ବିତ। ତେବେ ଗତ 2-3 ଦିନ ହେବ ଗରମ ସାମାନ୍ୟ ବଢ଼ିବ। ଏପ୍ରିଲ 1ରୁ ଗରମ ଆହୁରି ବଢ଼ିବ। କେତେକ ଜାଗାରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ବଢ଼ିପାରେ। ଆସନ୍ତା 11 ତାରିଖକୁ କେତେକ ଜାଗାରେ ପାରଦ 42 କିମ୍ବା 43 ଡିଗ୍ରୀ ଛୁଇଁପାରେ। ତା'ପରେ ପୁଣି କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଆସନ୍ତା ଏପ୍ରିଲ ମାସରେ ଉଭୟ ତାତି ଓ ବର୍ଷା ହେବ, ଅର୍ଥାତ୍ ମିଶ୍ରିତ ପାଗ ଦେଖିବାକୁ ମିଳିବ। ମେ ମାସରେ ପ୍ରଚଣ୍ଡ ଗରମ ଅନୁଭୂତ ହେବ। ଚଳିତ ବର୍ଷ ମେ'ରେ ପଶ୍ଚିମ ଭାରତ ପଟୁ ତତଲା ଲୁ ପ୍ରବାହିତ ହେବ। ଓଡ଼ିଶାରେ ପ୍ରାକ୍ ଓ ମୌସୁମୀ ବର୍ଷା ମଧ୍ୟ କମ୍ ହେବ। ତେଣୁ ଗରମ ପ୍ରକୋପ ମଧ୍ୟ ରହିବ। ସାଧାରଣତଃ ଜୁନ୍ 1 ବେଳକୁ ଦେଶରେ ମୌସୁମୀ ପ୍ରବେଶ କରିଥାଏ। ମାତ୍ର ଏଥର ଜୁନରେ ମୌସୁମୀର ବଙ୍ଗୋପସାଗରୀୟ ଶାଖା ଅଗ୍ରସର ହେବାରେ ବିଳମ୍ବ ହୋଇପାରେ। ତେଣୁ ଜୁନ୍ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବା ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶାଙ୍କ ପୂର୍ବାନୁମାନ ହେଲା, ଚଳିତ ବର୍ଷ ରାଜ୍ୟରେ ଗରମ ସ୍ୱାଭାବିକ ରହିବ। ତେବେ ଗରମ ପ୍ରକୋପ ବଢ଼ିବ। ଆସନ୍ତା 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 2 ଦିନ ପରେ ପୁଣି କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଏହି ଫଳରେ ପୁଣି ଥରେ ଗରମ କମିବ। ପାଗ ଶୁଖିଲା ରହୁଥିବା ବେଳେ 3 ତାରିଖ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ କାଳବୈଶାଖୀ ବର୍ଷା ହୋଇପାରେ। ମଙ୍ଗଳବାର ପାରଳାଖେମୁଣ୍ଡି ତାପମାତ୍ରା 40 ଡିଗ୍ରୀ ଛୁଇଁପାରିବା ବେଳେ ଅନୁଗୁଳ 39 ଡିଗ୍ରୀ, ଟିଟିଲାଗଡ଼ରେ 39, ବାରିପଦା 39, ବୌଦ୍ଧରେ 48 ଡିଗ୍ରୀ, ବଲାଙ୍ଗୀରରେ। ନମ୍ବର 3, ଇଟାଲୀରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା କମିଲା। ପୁଣିଥରେ ଇଟାଲୀରେ ମହାମାରୀ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ରବିବାର କରୋନା ଯୋଗୁଁ ଦେଶରେ 756 ଜଣ ମୃତ୍ୟୁ ଘଟିଥିବା ବେଳେ ସୋମବାର 812 ଜଣ ଆଖି ବୁଜିଛନ୍ତି। ତେବେ ମାର୍ଚ୍ଚ 17 ତାରିଖ ପରଠାରୁ ଦେଶରେ ହୁ ହୁ ହୋଇ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 4050 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଯାଇଛି। ରବିବାର 5217, ଶନିବାର 5974 ଓ ଶୁକ୍ରବାର ଦେଶରେ 5909 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାର ରିପୋର୍ଟକୁ ବିଚାରକୁ ନେଲେ ଇଟାଲୀରେ 812 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,591 ଛୁଇଁଛି। ଶୁକ୍ରବାର ଦେଶରେ ସର୍ବାଧିକ 919 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି 4050 ଜଣ ନୂଆ ରୋଗୀ ସାମ୍ନାକୁ ଆସିବା ପରେ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 1,01,739ରେ ପହଞ୍ଚି ଯାଇଛି। ପୂର୍ବରୁ 13,030 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବାବେଳେ ଗତକାଲି ରାତି ସୁଦ୍ଧା ଏହା 14,620 ହୋଇଯାଇଛି। 24 ଘଣ୍ଟାରେ 1590 ଜଣ ଲୋକ ସୁସ୍ଥ ହୋଇଛନ୍ତି। ନମ୍ବର 4, ସାରା ବିଶ୍ୱରେ 8 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର ହୋଇଛି। ମହାମାରୀ କରୋନା ପୃଥିବୀର 202ଟି ଦେଶ ଓ ଭୂଖଣ୍ଡକୁ ବାକୁ ସରିଯାଇଥିବା ବେଳେ ମୋଟ 8,58,669 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 42,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି 1,78,099 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଜାଣନ୍ତୁ ସାରା ବିଶ୍ୱରେ କେମିତି ରହିଛି କରୋନା ସ୍ଥିତି। ନମ୍ବର 5, ଲକଡାଉନ ବେଳେ ସାରା ଦେଶକୁ ଅନ୍ନ ବାଣ୍ଟୁଛି ଓଡ଼ିଶା। ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଦେଶର ବହୁ ରାଜ୍ୟକୁ ଅନ୍ନ ଓ ବିଜୁଳି ଯୋଗାଉଛି ଓଡ଼ିଶା। ଏ ପରିସ୍ଥିତିରେ ଖାଦ୍ୟ ଓ ଅନ୍ୟ ଜରୁରୀ ସାମଗ୍ରୀ ଏବେ ଲୋକଙ୍କ ସବୁଠୁ ବଡ଼ ଆବଶ୍ୟକତା ପାଲଟିଛି। ଏବେ ସ୍ଥାନରେ ଏସବୁର ଅଭାବ ସୃଷ୍ଟି ହୋଇଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ପଶ୍ଚିମ ଓଡ଼ିଶା କେବଳ ଆମ ରାଜ୍ୟଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରୁଛି ତାହା ନୁହେଁ, ଆହୁରି ଅନେକ ରାଜ୍ୟକୁ ମଧ୍ୟ ଚାଉଳ ଯୋଗାଉଛି। ବିଶେଷ କରି ବର୍ତ୍ତମାନ ଜରୁରୀ ସ୍ଥିତି ଦକ୍ଷିଣ ଓ ପୂର୍ବର ରାଜ୍ୟ ଗୁଡ଼ିକ ପଶ୍ଚିମ ଓଡ଼ିଶାକୁ ଯୁଦ୍ଧକାଳୀନ ଭିତ୍ତିକ ଚାଉଳ ପଠାଯାଇଛି। ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରୁଛି ପୂର୍ବତନ ରେଳବାଇର ସମ୍ବଲପୁର ମଣ୍ଡଳ। ସୂଚନା ମୁତାବକ, ଗତ 22ରୁ 29 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ ବାହାର ରାଜ୍ୟକୁ 20,000 ଟନ୍ରୁ ଅଧିକ ଚାଉଳ ପଠାଯାଇଛି। ତେବେ ପଶ୍ଚିମ ଓଡ଼ିଶାରୁ ରାଜ୍ୟ ବାହାରକୁ ଚାଉଳ ଯିବା ଏକ ସବୁଦିନିଆ କଥା ହୋଇଥିଲେ ବି ଏ କରୋନା ସଙ୍କଟ ସମୟରେ ଏଠାରେ ପ୍ରସ୍ତୁତ ଥିବା ଚାଉଳ ଉତ୍କଳ ପଠାଯିବା ଦ୍ୱାରା ଅନେକ ରାଜ୍ୟର ଖାଦ୍ୟ ଆବଶ୍ୟକତା ମେଣ୍ଟାଇ ପାରିଛି। ଜନତା କର୍ଫ୍ୟୁର ଦିନକ ପୂର୍ବରୁ ଅର୍ଥାତ୍ 21 ତାରିଖ ରାତିରୁ ଦକ୍ଷିଣ ଭାରତୀୟ ରାଜ୍ୟ ବିଶେଷ କରି ପଠାଯାଇଥିବା ବେଳେ ରେଳବାଇ ସୂତ୍ରରୁ ଜଣାପଡ଼ିଛି। ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ଯୋଗାଯୋଗ ତୁଳନାତ୍ମକ ହୋଇଛି।